मंजिलों की तलाश तो सभी को है, लेकिन मुश्किलों का सामना कोई करना नहीं चाहता। ଯଦି ତୁମ ପାଖରେ ସମସ୍ୟା ଅଛି ତ କ'ଣ ପାଇଁ ଅଛି? ପଢ଼ିବା ପାଇଁ ମନ ଲାଗୁନାହିଁ ତ କ'ଣ ପାଇଁ ଲାଗୁନାହିଁ? ତୁମେ କିଛି କାମ କିମ୍ବା ବିଜନେସ୍ କରୁଅଛ, ତୁମକୁ ସଫଳତା ମିଳିପାରୁନାହିଁ ତ କ'ଣ ପାଇଁ ମିଳିପାରୁନାହିଁ? ତୁମ ଭିତରେ କ'ଣ କମି ରହିଛି? वो क्या ऐसा चीज़ है, वो क्या ऐसा तरीका है जो एक सक्सेसफुल लोगों के पास होता है और आपके पास नहीं है? କେବେ ଚିନ୍ତା କରିଛନ୍ତି? କରିନାହାନ୍ତି? ତୁମେ ଗରିବ ଅଟ ତ କ'ଣ ପାଇଁ ଗରିବ ଅଟ? ତୁମ ପରିବାରର କଣ୍ଡିସନ ଖରାପ ଅଛି ତ କ'ଣ ପାଇଁ ଖରାପ ଅଛି? क्या तुम इसे बदल नहीं सकते? ଆଜିର ସମୟରେ ବହୁତ ଗୁଡ଼ିଏ ରାସ୍ତା ଅଛି ନିଜ ଗରିବୀକୁ ଦୂର କରିବା ପାଇଁ, ନିଜ କଣ୍ଡିସନକୁ ଠିକ୍ କରିବା ପାଇଁ, ନିଜକୁ ବେହତର କରିବା ପାଇଁ ଏବଂ ନିଜକୁ ଗୋଟିଏ ସକ୍ସେସଫୁଲ ମଣିଷ ବନେଇବା ପାଇଁ ବହୁତ ରାସ୍ତା ଅଛି। आप गरीब हो, कोचिंग का फी एफोर्ड नहीं कर सकते, ତ ୟୁଟ୍ୟୁବ୍ ଏବଂ ଫେସବୁକ୍ ଠାରୁ ନିଜେ ପଢ଼ିବାକୁ ଚେଷ୍ଟା କର। ଯଦି ପାଠ ପଢ଼ାରେ ମନ ଲାଗୁନାହିଁ, ତେବେ ବିଜନେସ୍ କର। ଯଦି ପାଠ ପଢ଼ା ସାଙ୍ଗରେ ତୁମକୁ ଟଙ୍କା ରୋଜଗାର କରିବାର ଅଛି, ତ ଅନଲାଇନ୍ କମାओ, ବ୍ଲଗ୍ସ लिखो, यूट्यूब पे वीडियो बनाओ, नए नए स्किल सीखो। ଆରେ ଭାଇ, ବହୁତ ସାରା ରାସ୍ତା ଅଛି। ଏମିତି ବାହାନା ବନାଇଲେ ବିଲକୁଲ ଚଲିବ ନାହିଁ। ଯଦି ତୁମକୁ ଜଣା ନାହିଁ କ'ଣ କ'ଣ ରାସ୍ତା ଅଛି, ତେବେ ତୁମ ପାଖରେ ଗୁଗୁଲ ଅଛି। ଗୁଗୁଲରେ ସର୍ଚ୍ଚ କର "how to make money in online"। ଥରେ ସର୍ଚ୍ଚ କରି ଦେଖ, ବହୁତ ସାରା ରାସ୍ତା ମିଳିଯିବ। देखो, मैं बस यही कहना चाहता हूँ कि यार, खाली मत बैठो, क्योंकि कुछ ना करने से कहीं ज़्यादा गुना बेहतर है कि कुछ किया जाए। ନିଜ ଲାଇଫରେ ଯେତେବେଳେ ବି ମୌକା ମିଳୁଛି, ତାକୁ ହାତ ଛଡ଼ା କର ନାହିଁ, ତାକୁ କାମରେ ଲଗାଅ। ऐसा नहीं है कि आपको अपॉर्चुनिटी नहीं मिलती, बस आप पहचान नहीं पाते हो। ଯେଉଁଦିନ ତୁମେ ମିଳିଥିବା ମୌକାକୁ ଚିହ୍ନି ପାରିବ, ଜାଣିପାରିବ, ସେହିଦିନ ତୁମ ଲାଇଫ ଚେଞ୍ଜ ହୋଇଯିବ। देखो, कभी कुछ बड़ा करने के लिए कभी कभी बड़े रिस्क लेना पड़ता है। ସେଥିପାଇଁ ରିସ୍କ ନିଅ, ରିସ୍କ ନେବା ପାଇଁ ଡର ନାହିଁ। କାହିଁକି ନା ନିଜେ ଯଦି ନିଜ ଭବିଷ୍ୟତ ଲେଖିବା ନାହିଁ, ତେବେ ପରିସ୍ଥିତି ଆମ ଭବିଷ୍ୟତ ଲେଖିଦେବ। मुकाबला ऐसा करो कि उसके जीत से ज़्यादा चर्चा आपकी हार की हो।
हार की हो।